ନମସ୍ତେ। ଆଜି ହେଉଛି 2023 ମସିହା ଜାନୁଆରୀ ମାସ 2 ତାରିଖ। ତ ନୂତନ ବର୍ଷରେ ଆମର ଦେଖିବେ ୟୁଟ୍ୟୁବରେ 166 ସଂଖ୍ୟାରେ କିପରି ସୁନ୍ଦର ରକ୍ତିମା ଆଭା ଦେଖେଇକିରି ଆମ ସୂର୍ଯ୍ୟ ଉଦୟ ହୋଇଥିଲେ। ସୂର୍ଯ୍ୟୋଦୟକାଳୀନ ସେଟା, କୁହୁଡ଼ି ନଥିଲା, କିଛି ନଥିଲା। କିନ୍ତୁ ଆଜି ଦେଖୁଛେ କୁହୁଡ଼ି ଘେରିକିରି ଅଛି ସବୁଆଡ଼େ, ଚତୁର୍ଦିଗରେ କୁହୁଡ଼ି ଘେରିକିରି ଅଛି ଆମର। ତ ତା ବିଷୟରେ ଆମର ଅଚ୍ୟୁତାନନ୍ଦ କ'ଣ ଲେଖିଛନ୍ତି? ଯେତେବେଳେ ଏମିତି କୁହୁଡ଼ି ସବୁଆଡ଼େ ଘେରିଯିବ ଏବଂ ଯେତେବେଳେ ଏମିତି ସମୟ ଆସିବ, ତ ସେ ସମୟରେ କ'ଣ ହେବ ତା ବିଷୟରେ ଆମର ଅଚ୍ୟୁତାନନ୍ଦ ମାଳିକାରେ ସେ ଲେଖିଛନ୍ତି। ଶୁଣ ହେ ଭକତ ଶ୍ରୁତିରେ ପ୍ରଭୁ ଶ୍ରୀମୁଖ ବାଣୀ, କଳିରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗ ପାଣି, ଯୋଗମାୟା ଖେଳ କରିବେ ଯୋଗୀ ହୋଇବେ ଭୋଳ, ଡାକିଣୀ ଘେରିବେ ଜଗତ ଦୁଷ୍ଟ ହେବେ ପ୍ରବଳ। ତ କିପରି ଦୃଷ୍ଟାନ୍ତ ଚାଲିଛି ଆପଣ ଦେଖୁଥିବେ। ନୂଆ ବର୍ଷ ଆନ୍ତର୍ଜାତିକ ହଉ ବା ଆପଣ ଯେକୌଣସି ଯାହା କୁହନ୍ତୁ, କାହିଁକି ନୂଆ ବର୍ଷ ସବୁ ଆରମ୍ଭ ହେଉଛି। ତ ନୂଆ ବର୍ଷ ତ ଜାମ୍ମୁରେ କ'ଣ ହେଇଛି? ଫାୟାରିଂ ହେଇଛି। ଫାୟାରିଂ ହେଇକରି 4 ଜଣ ମରିଛନ୍ତି, ଆଉ କେତେ ଜଣ ଅଛନ୍ତି ଇଞ୍ଜୁର ହେଇଛନ୍ତି। ତ ଏମିତି ଭାବରେ କ'ଣ ହେଉଛି, କ୍ରନ୍ଦନ ରୋଳ ଶୁଣାହେଉଛି। ପ୍ରଥମରେ ଭାରତର ମସ୍ତକ ବୋଲି ଯାହା କୁହାହେଉଛି ଜାମ୍ମୁ କାଶ୍ମୀର, ସେଠି କ୍ରନ୍ଦନ ରୋଳ ଶୁଣାଯାଉଛି। ତ ତେଣୁକରି ଏଇଟା ସେ କହିଛନ୍ତି, ଯୋଗମାୟା ଖେଳ କରିବେ ଯୋଗୀ ହୋଇବେ ଭୋଳ, ଡାଙ୍କେଣୀ ଘେରିବେ ଜଗତ ଦୁଷ୍ଟ ହେବେ ପ୍ରବଳ, ନବଲକ୍ଷ ସାଧୁ ଘୋଟିବେ ଘୋର କଳି ଲାଗିବ, ମହିମାଲମ୍ବୀ ସାଧୁଙ୍କ ମଥା କଠିନ ଯିବ। ତ ମହିମାଲମ୍ବୀ ସାଧୁ କ'ଣ ହେଲା? ମଥା ଆଉ କଟିବ ମାନେ କ'ଣ ହେଉଛି? ତାଙ୍କର ଯେଉଁ ଧୁନି ଘର ଭାଙ୍ଗିଗଲା, ବାକି ଆଉ ଯେତେ ସବୁ ଥିଲା ସବୁ କପନ୍ଧାରୀଙ୍କ ସବୁ ଭାଙ୍ଗିକରି କେମିତି ସବୁ ଜେସିବିରେ ସବୁ ନଷ୍ଟ ଫଷ୍ଟ ହେଇଗଲା। ତ ମଥା କଠିନ ଅର୍ଥାତ୍ ତାଙ୍କର ଯେଉଁ ଥିଲା ଯେ ଭଗବାନଙ୍କର ଅବତାର ହେବେ, ବୁଢ଼ା ଟିକରା ହେବ, କଳ୍କୀଧାମ ନିର୍ମିତ ହେବ, ଭୀମ ଭୋଇଙ୍କର ଯାହା ବାଣୀ ତାକୁ କେହି ଆଉ ପ୍ରଚାର କରେ ନାହିଁ। ତ ଏବେ ଏବେ ଗୋଟେ ଦୁଇଟା ତାଙ୍କୁ ଦେଖାଯାଉଛି। ତ ଏଇଟା ହେଉଛି ଦୁଃଖର ବିଷୟ ଯେ ଜଣେ ଏତେ ସୁନ୍ଦର ଭବିଷ୍ୟତବାଣୀ କରିଛନ୍ତି, କିନ୍ତୁ ତାକୁ ଆମେ ପ୍ରଚାର ଏବଂ ପ୍ରସାର କରିବାରେ ଆମେ କୁଣ୍ଠିତ ହେଲେ। ଆମେ ଖଣ୍ଟମାନେ ମିଳି ହୋଇବେ ବୋହିବେ ଧନ ଜଳ ଧନ ସକଳ, ମହାନଦୀ ଜଳେ ପକାଇ ହେବେ ସେକାଳେ ମେଳ। ତାମାନେ ଖଣ୍ଟମାନେ ସବୁ ହେବେ ଏବଂ ଧନ ଜଳ ସବୁ ବୋହିକି ନେବେ। ଧନ ଜଳ ବୋହିକି ନେବେ ଅର୍ଥାତ୍ କ'ଣ ହେଉଛି? ଯେଉଁମାନେ ସବୁ ଲୁଚେଇକିରି ଘରେ ସବୁ ରଖିଥିବେ, ଏଇ ସେମାନଙ୍କର ସବୁ ଧନ ସମ୍ପତ୍ତି ଯାହା ହେବ ସେପଟେ ସବୁ ନେଇକି ସେମାନେ ଚାଲିଯିବେ ସବୁ। ଏବଂ ମହାନଦୀ ଜଳ ପକାଇବା ଅର୍ଥାତ୍ ଯାହା ହେଇଥାଏ ପକାଇଦେବ, ନଷ୍ଟ ହେଇଯିବ ଧନ। ଯେଉଁ ଲୁଚେଇକି ରଖିଥିବେ ଧନ କୌଣସି କାମରେ ସେ ଲାଗିବ ନାହିଁ। ତ ଦିବସେ କୁହୁଡ଼ି ଘେରିବ, ରାତ୍ର ପ୍ରାୟ ହୋଇବ, ଯୋଗମାୟା ତହୁଁ ଗୋଡ଼ାଇ ଦୁଷ୍ଟ ବଳ ନାଶିବ। ତ ବର୍ତ୍ତମାନ ଦିନ ବର୍ତ୍ତମାନ ହେଲା କେତେ? 10ଟା ବାଜିକି 5 ମିନିଟ୍ ହେଲାଣି ବର୍ତ୍ତମାନ। କିନ୍ତୁ ଦେଖୁଛ ଚତୁର୍ଦିଗରେ କୁହୁଡ଼ି ଘେରିକି ରହିଛି, ଚତୁର୍ଦିଗରେ କୁହୁଡ଼ି ଘେରିକି ରହିଛି ଆମର। ତ ସେଇଟା ସେ କହିଲେ ଯେ ଏଇଟା ଗୋଟେ ଚିହ୍ନଟେ ଦେଲେ ଯେ ଯେତେବେଳେ ଏମିତି କୁହୁଡ଼ି ଘେରିକି ରହିଥିବ ସେ ସମୟରେ କ'ଣ ହେବ ନା ଯୋଗମାୟା କ'ଣ କରିବେ? ଗୋଡ଼େଇ ଗୋଡ଼େଇ କରି ଅନେକ ଦୁଷ୍ଟମାନଙ୍କୁ ସେ ବିନାଶ କରିବେ। ଜୟ ଧ୍ୱନି ଗଳ ଶବଦ ଜଗତରେ ପୂରିବ, ଯୋଗମାୟା ଖେଳ କୁହୁକ ଜାଲ ପାଏ ଘେରିବ, ଦାମ୍ଭିକ କପଟି କୁଟିଳଙ୍କର ବଚନ ମାନ, ସେକାଳେ ହୋଇବ ଖଣ୍ଡନ ପ୍ରଭୁ ଥିବେ ମୌନ। ତ ଦାମ୍ଭିକ କୁଟିଳୀ ମାନେ କୁଟିଳ କପଟି ଏମାନେ ସବୁ ଯାହା କହିଥିବେ ଯେ ଏହା ହେବ ଜଗତରେ, ଏହା ହେବ, ଏମିତି ହେବ, ସେମିତି ହେବ, ସେ ଏଇଠି ବାହାରିଗଲେ କଳ୍କୀ, ସେଇଠି ସବୁ ବାହାରିଯିବେ, ପରଶୁରାମ ବାହାରିଗଲେ ସେଇଠି ହେଲା, ଏମିତି ନାନା ପ୍ରକାର ଯେଉଁ ବଚନ ମାନ ସବୁ କହୁଥିବେ ସେଗୁଡ଼ା ସବୁ ଖଣ୍ଡନ ହେଇଯିବ। ସେତେବେଳେ ଏକାକ୍ଷର ନାମ ଭଜନ କରୁଥିବାର ଜନ ସମସ୍ତେ ସେକାଳେ ଜାଣିବେ, ଭକ୍ତି ହୋଇବେ ପୂର୍ଣ୍ଣ। ତ ଏକାକ୍ଷର ଭଜନ ଓମ୍ ଶକ୍ତିମା, ଏଇଟା ହେଉଛି ବ୍ରହ୍ମ ଏକାକ୍ଷର ଯନ୍ତ୍ର ଏବଂ ମନ୍ତ୍ରଟା ହେଉଛି ଓମ୍ ଶକ୍ତିମା। ତ ଏଇ ଯନ୍ତ୍ର, ଏଇ ମନ୍ତ୍ର ଜପ କରୁଥିବା ଲୋକମାନେ କ'ଣ ହେବେ? କ'ଣ କହିଲେ ଏଇଟା? ଏକାକ୍ଷର ନାମ ଭଜନ କରୁଥିବାର ଜନ ସମସ୍ତେ ସେକାଳେ ଜାଣିବେ, ଭକ୍ତି ହୋଇବେ ପୂର୍ଣ୍ଣ। ତ ବର୍ତ୍ତମାନ ଦେଖୁଛି ଗଳାରେ ମାଳଟିଏ ପକେଇଛି, ତା ସହିତ ଫୁଲ ତୋଡ଼ା ସବୁ ଆମର ଭକ୍ତମାନେ ସବୁ ଦେଇଛନ୍ତି ଆସିକି। ଆଜି ହେଉଛି ମୋର ଜନ୍ମଦିନ, 1945 ମସିହା ଜାନୁଆରୀ ମାସ 2 ତାରିଖରେ ଏବଂ ଆମର ତିଥି ଅନୁସାରେ ମାଘ ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ମୋର ହେଉଛି ଜନ୍ମ। ଏକାକ୍ଷର ନାମ ଭଜନ କରୁଥିବାର ଜନ ସମସ୍ତେ ସେକାଳେ ଜାଣିବେ, ଭକ୍ତି ହୋଇବେ ପୁରା। କ'ଣ ଜାଣିବେ ନା ସମ୍ବଲପୁରରେ ଯାହା ଭୀମଭୋଇଙ୍କ ବାଣୀ ହେଲା, ସମ୍ବଲପୁର ଠାରୁ ଜାଣ ନବପ୍ରସ୍ତରେ ମୋର ସୈନ୍ୟ, ନବୀନ ରୂପଟି ମୋର କଳିକିଲ୍ଲା ଅବତାର। ତ ଏଇ କଳିକିଲ୍ଲା ଅବତାର ଆରମ୍ଭ ହେଲାଣି ବୋଲି ସମସ୍ତେ ଜାଣିବେ। ଜାଣିକରି କ'ଣ କରିବେ ନା ଭକ୍ତିରେ ସମସ୍ତେ ପୂର୍ଣ୍ଣ ହେବେ, ଅର୍ଥାତ୍ ଭକ୍ତ ପାଲଟିଯିବେ ସମସ୍ତେ। ଧର୍ମରେ ଆଶ୍ରିତ ଯେ ଜନ ସଦା ହୋଇନଥିବ, ଭୈରବୀ ଚକ୍ରରୁ ସେ କାଳେ ସିନା ସେହୁ ବଞ୍ଚିବ। ତ ଏଇ ଯେଉଁ ଭୈରବୀ ଚକ୍ର ଆପଣଙ୍କୁ ଦେଖେଇବି, ଭୈରବୀ ଚକ୍ର କେଉଁଠି ଚାଲିଛି ସେ ସ୍ଥାନକୁ ଆମେ ଯିବା ବର୍ତ୍ତମାନ। ପ୍ରଭୁ ଗୁଣ ଗୁଣୀ ଭଗତ ସର୍ବେ ହୋଇନଥିର, କହଇ ଅଚ୍ୟୁତ ଦାସ ଯେ ସଦା ଯୋଡ଼ିନ କର, କହଇ ଅଚ୍ୟୁତ ଦାସ ଯେ ସଦା ଯୋଡ଼ିନ କର। ତ ଆମେ ସେ ଭୈରବ ଚକ୍ର ପାଖକୁ ଆମେ ଯିବା। ତ ବର୍ତ୍ତମାନ 2847 ଯଜ୍ଞ ଆଜି ଅନୁଷ୍ଠିତ ହେଉଛି ଏବଂ ପୂର୍ଣ୍ଣାହୁତି ପଡ଼ିବ ଆମର ଆସନ୍ତା ରବିବାର ଦିନ। ଇଏ ହେଲା ଆମର ଭୈରବୀ ଚକ୍ରର ଦିବ୍ୟସ୍ଥଳ ଇଏ। ଆପଣ କୁହୁଡ଼ି ଦେଖୁଛନ୍ତି, ମହାନଦୀ କୂଳରେ ମୁଁ ଛିଡ଼ା ହେଇଛି ବର୍ତ୍ତମାନ। ଦେଖନ୍ତୁ କୁହୁଡ଼ି କେମିତି ଘେରି ରହିଛି, ସମୟ ବି ଦେଖନ୍ତୁ ଆପଣମାନେ। ନିଶ୍ଚିତ 10ଟା ବାଜିକି 10 ମିନିଟ୍ ହେଇଛି। ତ ଭୈରବ ଚକ୍ରରେ କିଏ ଯୋଗ ଦେଇଛନ୍ତି? ଇଏ ହେଲା ଆମର ଶୂନ୍ୟବାସିନୀ ଦେବୀ ମା ମହାଲକ୍ଷ୍ମୀ, ପ୍ରଭୁ ଶ୍ରୀ ଗଣେଶ, କାତ୍ୟାୟନୀ ମାନେ, ତା ସହିତ ମହାକାଳୀ, ମା ସନ୍ତୋଷୀ, ମା ଗୌରୀ, ଦେବୀ ନାରାୟଣୀ, ଭୈରବୀ। ଏଇ ଦେବୀଙ୍କ ଚକ୍ର ବର୍ତ୍ତମାନ ଚାଲିବାକୁ ଯାଉଛି। ଇଏ ହେଲା ଆମର ଶିବା, ଇଏ ହେଲା ଦେବୀ ବୈଷ୍ଣୋଦେବୀ, ଯିଏକି ଶ୍ରୀରାମଙ୍କ ସଂହାରିଣୀ ଶକ୍ତି ରୂପେ ଆସିବେ ବୋଲି ବୈଷ୍ଣୋଦେବୀ ପୁରାଣରେ ଆପଣ ବୈଷ୍ଣବୀ ମନ୍ଦିର ଗଲେ ସେ ଭଜନ ବି ଆପଣ ମୋବାଇଲରେ ଦେଖିପାରିବେ ବି। ତ ଭୈରବ ଚକ୍ର ଦେବମାନଙ୍କୁ ଆମେ ଦେଖୁଛେ, ଦର୍ଶନ କରୁଛେ ଆମେ। ଜୟ ମା ମହାକାଳୀ ମହାଶକ୍ତି। ସୂର୍ଯ୍ୟ ବର୍ତ୍ତମାନ ଦେଖାଯାଉଛନ୍ତି ଆକାଶରେ, କିନ୍ତୁ କୁହୁଡ଼ି ତଥାପି ପଶ୍ଚିମ ଦିଗରେ କୁହୁଡ଼ି ଘେରିକିରି ଅଛି। ତ କଳ୍କି ଅବତରଣ ସାମ୍ନାରେ ପ୍ରଭୁ କଳ୍କି ରାମ ଦର୍ଶନ କରୁଛେ। କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କି ରାମ ଅବତାର ହେବେ ଭାବଗ୍ରାହୀ। ସେ ଅବତରିତ ହେଇ ମହାନଦୀ ତଟରୁ ବାହାରିଛନ୍ତି ଏବଂ ତାଙ୍କର ଯଜ୍ଞ ଚାଲିଛି ଶ୍ରୀରାମ ତାରକ ଯଜ୍ଞ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତ ଭୈରବ ଚକ୍ରର ମୁଖିଆ ହେଲେ ଦେବୀ ସମଲେଶ୍ୱରୀ, ଯିଏକି ଧବଳମୁଖୀ ରୂପରେ ଏ ବ୍ରହ୍ମସ୍ଥଳର ମୃତ୍ତିକା ଗର୍ଭରେ ଆବିର୍ଭୂତ ହେଇ ଦେବୀ ସତୀଙ୍କର ସମ୍ମୁଖ ଭାଗ ହେଉଛନ୍ତି ଇଏ, ଏବଂ ଇଏ ବର୍ତ୍ତମାନ ଦୁର୍ଗା ରୂପରେ ଏଠି ପୂଜିତ ହେଉଛନ୍ତି।
ଯାହାକି ହାଡ଼ିଦାସଙ୍କ ବାଣୀ ସତ୍ୟରେ ପରିଣତ ହେଲା। ପାତାଳୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ କରିବେ ଖେଳ। ସମ୍ବଲପୁରରେ ମାତା ସମଲେଇ ଭକ୍ତଙ୍କୁ କରିବେ କୂଳ। ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭିନ୍ନ ତାଙ୍କ ରୂପ। ସେତେବେଳେ ହସ୍ତେ ଖର୍ବର ଧରିଣ ପାପୀଙ୍କୁ କରିବେ ହତ। ତ ଭୈରବୀ ଚକ୍ରର ପରିଚାଳିକା ହେଲେ ମା କାଳଭୈରବୀ, ଯିଏକି ଦୁର୍ଗାପାଲି ଗ୍ରାମରୁ ମା ଦୁର୍ଗାଙ୍କ ନିର୍ଦ୍ଦେଶରେ ଆସି ଏ ସ୍ଥାନରେ ପୂଜିତ ହେଉଛନ୍ତି। ଏବଂ ଚତୁର୍ଦ୍ଧା ମୂର୍ତ୍ତି ସେ ମୌନ ରୂପରେ ବସି ଏ ସ୍ଥାନରେ ସେ ଅବସ୍ଥାନ କରୁଛନ୍ତି। ନା ଖାଇବା ଅଛି, ନା ପିଇବା ଅଛି, ନା କିଛି ଅଛି। ଯେତେଥର ମୁଁ ଚେଷ୍ଟା କଲି ଭୋଗ ଦେବା ପାଇଁ, ସେ ଭୋଗ ନେବା ପାଇଁ ନାରାଜ। କିନ୍ତୁ 56 ଭୋଗ ପରେ ପରେ ପୁଣି ସେ ଭୋଗ ପାଇଁ ମନା କଲେ। ତେଣୁ ମୌନ ରୂପରେ ସେ ବର୍ତ୍ତମାନ ବସିଛନ୍ତି ଏବଂ ଅବତାରକୁ ପ୍ରସ୍ତୁତ କରୁଛନ୍ତି। ତ କେବେ ଆବିର୍ଭୂତ ହୁଅନ୍ତୁ ଜାଣିନେ ଆମେ, କିନ୍ତୁ ଭୈରବ ଚକ୍ର ବର୍ତ୍ତମାନ ଆରମ୍ଭ ହେଇସାରିଛି ବୋଲି ଆପଣମାନେ ଭାବନ୍ତୁ। ଏବଂ ତା'ର ସନ୍ତକ ଥିଲା କୁହୁଡ଼ି।